ଏସବୁ କି ମାଛ ଗୁରା? ଭଲସେ କରେ। ସବୁ ମାଛର ନାଁ ଗୁରା ମନେ। ପାଣି ଟିକେ ପକା, ସେଟା ମଇଳା ହେଇଗଲାଣି। ସେଟା ମୁଁ କାଢ଼ି ଦେଉଛି ହାତରେ। ବେଲାରେ କାଢ଼ିବା। କ'ଣ ଦୁଇ ଗଡ଼ି ନିଏ ହବ ନା କ'ଣ? ନା କେତେ ଗଡ଼ି ହବ? ଏଟା ଟିକେ ବଡ଼ ମାଛ ଗୁରା, ସବୁ ଛୋଟ ଛୋଟ ଗୁରା।
ଏଟା ଖାଇବାକୁ ଲୋକ ନାହିଁ।
ଟିକେ ଖାଇବାକୁ ଲୋକ ନାହାନ୍ତି। କୁକୁଡ଼ା ଉଥରେ ଆସିଲା, ଆଉ ଗୋଟେ ଧରିକି ପଳେଇଲା।
ବାଡ଼ି ଗୋଟେ ଧରୁନ ଟିକେ।
ବାଡ଼ି ଧରିକି କେମିତି? ତ ବର୍ତ୍ତମାନ ଆମର ଏବେ ମାଛଟା କଟା ଚାଲିଛି। ସବୁ ବଡ଼ ମାଛ ଗୁରା କଟା ହେଉଛି। ଏସିଆରେ ସବୁ ବଡ଼ ମାଛ, ଏସବୁ ସାନ ଗୁରା କଟା ହେଉନି। କେବଳ ଏଇଟା ଦୁଇ ଗଡ଼ି କରାହେବ, ଏଇଟା କେବଳ ସେମିତି କରିକି ଭଜା ହେବ। ବୁଝିପାରୁଛ? ଆମର ଏସବୁ ଧୁଆ ହେବ ଆଉ ସରିଗଲା, ସରିଯାଇଛି। ଏବେ ଆମେ ଏଇଟାକୁ ଧୋଇବା, ଧୋଇକି କାଢ଼ିବା ଆଉ ଖଲିଠି।
ତାଙ୍କର ଫୁସଫୁସ ଲୋକ ନା। ନିଜ କାମ ନିଜେ କର, ତୁମେ ଅନ୍ୟକୁ କୁହ ନାହିଁ।
ପାଣି ଆଉ ଟିକେ ଆଣିବାକୁ ପଡ଼ିବ, ଆଉ ଟିକେ ପାଇବନି ପାଣି ଆଉ। ନା ପୁନର୍ବାର ଧୋଇବାକୁ ପଡ଼ିବ।
ଧୋଇବନି ଯାହା କଣ ଏମିତି ଖାଇଦେବ ନା କଣ?
ଆଚ୍ଛା,
ନାଇଁ ନାଇଁ, ଯୋଉ ପାଣି ଆଣିବ ଧୋଇଦେବିନି ମୁଁ 50 ଥର।
ଭଲକି ଧୁଅ ସେଟାକୁ। ଫାଇନାଲ୍ ଆମର ବର୍ତ୍ତମାନ ପାଇଁ ମାଛ ଧରା ସରିଯାଇଛି। ଏବେ ଏଇଟାକୁ ନେଇକି ଆମେ ତେଲରେ ଭଜାଯିବ ଆଉ। ସବୁ ହେଇଗଲା, ବେଲରେ କାଢ଼ିଦିଅ।